ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ ହନୁମାନ ବାଟିକା। ଆସ ବୁଲିଯିବା ପର୍ଯ୍ୟଟନ ସ୍ଥଳୀ ହନୁମାନ ବାଟିକା। ଅନୁଗୋଳର ସବୁଜ ବନାନୀ ପ୍ରାକୃତିକ ପରିବେଶରେ ନନ୍ଦୀରା ନଦୀ କୂଳରେ ଦୁଇଟି ବଣଭୋଜି ସ୍ଥାନ ହେଉଛି କୁରୁଡୋଲର ଜୀବନ ଜ୍ୟୋତି ଆଶ୍ରମ ଓ କୁକୁଡ଼ାଙ୍ଗର ନାରାୟଣ ସେବାଶ୍ରମ। ବର୍ଷ ସାରା ଏହା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିଲେ ମଧ୍ୟ ବିଶେଷ କରି ପର୍ଯ୍ୟଟନ ଋତୁ କୁହାଯାଉଥିବା ନଭେମ୍ବରରୁ ଫେବୁଆରି ମାସ ମଧ୍ୟରେ ଅଧିକ ପର୍ଯ୍ୟଟକ ବଣଭୋଜି କରିବା ପାଇଁ ଏଠାକୁ ଆସିଥାନ୍ତି। ଦୁଇ ପାର୍ଶ୍ୱରେ ବଣ ଜଙ୍ଗଲ ଭରି ସବୁଜ ବୃକ୍ଷରାଜି ମଧ୍ୟରେ ନନ୍ଦିରା ନଦୀର କୁଳୁକୁଳୁ ଶବ୍ଦ ଦୂର ଦୂରାନ୍ତରୁ ଓ ସହରୀ ଲୋକଙ୍କୁ ଆକୃଷ୍ଟ କରିଥାଏ। ନନ୍ଦିରା ନଦୀରେ ଗାଧୋଇବାର ମଜା ନେବା ସହ କୁକୁଡ଼ାଙ୍ଗ ସ୍ଥିତ ନାରାୟଣ ସେବାଶ୍ରମ ମଧ୍ୟରେ ଥିବା ଔଷଧୀୟ ବୃକ୍ଷଗୁଡ଼ିକ ପ୍ରକୃତି ପ୍ରେମୀଙ୍କୁ ଆକୃଷ୍ଟ କରୁଥିବା ବେଳେ ସେଠାରେ ଥିବା ସର୍ବସାଧାରଣ ଗ୍ରନ୍ଥାଳୟରେ ଏକାନ୍ତରେ ବହିଗୁଡ଼ିକ ପଢ଼ିବା ପାଇଁ ପାଠକମାନଙ୍କୁ ନିଜ ଆଡ଼କୁ ଆପଣାଇଥାଏ। ଜିଲ୍ଲା ତଥା ଜିଲ୍ଲା ବାହାରର ପର୍ଯ୍ୟଟକମାନଙ୍କୁ ଓ ବଣଭୋଜି କରିବାକୁ ଆଗ୍ରହୀ ଥିବା ଲୋକଙ୍କ ମଧ୍ୟରେ ଏହି ସ୍ଥାନଟି ପ୍ରଥମ ପସନ୍ଦ ସାଜିଛି। ଉଭୟ ଜୀବନ ଜ୍ୟୋତି ହନୁମାନ ବାଟିକା ଓ ନାରାୟଣ ସେବାଶ୍ରମରେ ଛୋଟ ପିଲାମାନଙ୍କ ପାଇଁ ଦୋଳିର ବ୍ୟବସ୍ଥା ହୋଇଥିବା ବେଳେ ନନ୍ଦୀରା କୂଳରେ ଥିବା ଶିଶୁ ଉଦ୍ୟାନ ବଣଭୋଜି କରିବାକୁ ଆସିଥିବା ଛୋଟ ପିଲାମାନେ ଦୋଲିର ମଜା ନେବା ସହ ବିଭିନ୍ନ ପ୍ରକାର ଜୀବଜନ୍ତୁଙ୍କ ପ୍ରତିଛବି ପିଲାମାନଙ୍କୁ ଆକୃଷ୍ଟ କରୁଛି। ହନୁମାନ ବାଟିକାଠାରେ ପାନୀୟ ଜଳ, ପରିସ୍ରାଗାର ଓ ଶୌଚାଳୟ ବ୍ୟବସ୍ଥା ସହିତ ସମସ୍ତ ଗାଡ଼ି ପାଇଁ ପାର୍କିଂର ବ୍ୟବସ୍ଥା ଥିବାବେଳେ ଓଡ଼ିଶା ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଇଥିବା ନାରାୟଣ ସେବାଶ୍ରମରେ ଏହି ସମସ୍ତ ବ୍ୟବସ୍ଥା ନଥିବାରୁ ପର୍ଯ୍ୟଟକମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। କିପରି ଆସିବେ? ଅନୁଗୋଳ ସହରଠାରୁ ମାତ୍ର 6 କିଲୋମିଟର ଦୂରରେ ସହର ନିକଟରେ ଏକ ଶାନ୍ତ ପରିବେଶରେ ଏହା ଥିବାବେଳେ ନାଲକୋ ନଗରଠାରୁ 4 କିଲୋମିଟର ଓ ତାଳଚେରଠାରୁ 10 କିଲୋମିଟର ଦୂରରେ ଏହା ରହିଛି। ଏହାର ନିକଟତମ ରେଳ ଷ୍ଟେସନ ହେଉଛି ଅନୁଗୋଳ ଷ୍ଟେସନ। ସେହିପରି ଆପଣ ତାଳଚେର ରୋଡ ରେଳ ଷ୍ଟେସନ ଠାରୁ ମଧ୍ୟ ଏଠାକୁ ସହଜରେ ଆସିପାରିବେ। ଅନୁଗୋଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।